ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ନିକଟରେ ବା ଗରଦପୁର ଅଞ୍ଚଳରୁ ଯେଉଁ ଖବରଟି ରହିଛି ଯେ ନିଶ୍ଚିତ ଭାବରେ ମନରେ ବିସ୍ମିତ କରିବ। ଖବରଟି ହେଉଛି ଏହା ଯେ କି ଗରଦପୁର ବ୍ଲକର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସର ଗରଦପୁରଠାରେ ଥିବା ପରିସର ମଧ୍ୟରୁ 20ଟି ଆକାଶୀ ଗଛକୁ କାଟି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଦୁର୍ବୃତ୍ତ କହିବାକୁ ଗଲେ କିଛି ସାଧାରଣ ଜନତା, ଯିଏକି ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସାମ୍ବାଦିକମାନଙ୍କ ପ୍ରଶ୍ନର କୌଣସି ଉତ୍ତର ଦେବାକୁ ଚାହିଁଥିଲେ ସୁଦ୍ଧା ନିଜ ଜୀବନକୁ ସୁରକ୍ଷିତ ମନେକରି ସେ ସିଧାସଳଖ କହିଛନ୍ତି, ବାବୁମାନେ କହିଲେ ସରକାରୀଙ୍କ ଜାଗାରେ ସରକାରୀ ଗଛ, ତେଣୁ ଆମେ କାଟିବୁ, ଏଥିରେ ତୁମର କିଛି ଆପତ୍ତି କରିବାର ନାହିଁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ କଥାକୁ ନେଇକରି କିଛି ନା କିଛି ମନରେ ପ୍ରଶ୍ନ ଆସୁଛି। କିଏ ସେହି ବାବୁ ଯିଏକି କହିଲେ ସରକାରୀଙ୍କ ଜାଗାରେ ସରକାରୀ ଗଛ ଆମେ କାଟିବୁ, ତୁମେ କେହି କିଛି ବି କରିପାରିବ ନାହିଁ? ସେ ବାବୁ ଜଣକ କିଏ? ଯଦି ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଘେରକୁ ଆସୁଛନ୍ତି ସରକାରୀ ବାବୁମାନେ। ଏଥିଲାଗି ଆସିଲେ ଯେଉଁ ବାବୁ କହିଲେ କି ସରକାରଙ୍କର ଜାଗାରେ ସରକାରୀ ଗଛ ଆମେ କାଟିବୁ, ତୁମେମାନେ କିଏ? ସାଧାରଣ ଜନତା ଯେତେବେଳେ ନିଜ ଜୀବନକୁ ସେମାନେ ଭୟଭୀତ କରୁଛନ୍ତି, ସେଥିଲାଗି ସାମ୍ବାଦିକମାନଙ୍କ ଆଗରେ କୌଣସି ଉତ୍ତର ନଦେଲେ ସୁଦ୍ଧା, ଖୋଲାଖୋଲି ଭାବରେ ତାଙ୍କ ବିବୃତି ଦେଇନଥିଲେ ସୁଦ୍ଧା ନିଜକୁ ନିଜ ଜୀବନକୁ ସୁରକ୍ଷିତ ମନେକରି ସେ ଛଳନାସ୍ଥଳରେ କହିଥିଲେ। ଇଏ ଘଟଣା ଯେତେବେଳେ ଆମେ ସିଧାସଳଖ କ୍ୟାମେରାରେ କଏଦ କରିଥିଲୁ, ସେତେବେଳେ ପହଞ୍ଚିଥିଲେ ପରିବେଶବିତ୍ ଯିଏକି ଅଛନ୍ତି ଦ୍ୱାରିକାନାଥ ସେନାପତି। ଖାଲି ଗରଦପୁର ବ୍ଲକରେ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେ ସରକାରଙ୍କ ଦ୍ୱାରା ମାନପତ୍ର ପାଇଛନ୍ତି ପରିବେଶବିତ୍ ହିସାବରେ। ସେ ମଧ୍ୟ ଆମ ସହିତ ଯାଇଥିଲେ। ଯେତେବେଳେ ଗରଦପୁର ଏଇ ଜେଇ ମହାଶୟଙ୍କର ପରିସର, କ୍ୱାର୍ଟର ପରିସର ମଧ୍ୟକୁ ଯାଇଥିଲେ, ତାଙ୍କର ବାଉଣ୍ଡରୀ ଭିତରେ ଥିବା 20ଟି ଆକାଶୀ ଗଛ, ଯାହାର ଗୋଲେଇ ଥିଲା, କିଏ 3 ଫୁଟ ଥିଲା, କିଏ 4 ଫୁଟ ଥିଲା, 5 ଫୁଟ ଥିଲା, ଏମିତିକି 10ରୁ 12 ଫୁଟ ପର୍ଯ୍ୟନ୍ତ ଥିବା ଗଛ ଗୁଡ଼ିକୁ କାଟି ନେଇଛନ୍ତି। ତା ସହିତ ନିକଟରେ ଥିବା ଡାକ ବଙ୍ଗଳା ଯିଏକି ଅଛି ଜଳସେଚନ ବିଭାଗର ଡାକ ବଙ୍ଗଳା, ସେଥିରୁ ମଧ୍ୟ ଗୋଟେ 14ରୁ 15 ଫୁଟ ଗୋଲେଇର ଗୋଟେ କଦମ୍ବ ଗଛକୁ ମଧ୍ୟ କାଟି ନେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବାବୁମାନଙ୍କ କାର୍ଯ୍ୟାଳୟ ପରିସରରୁ ଯେତେବେଳେ 20ରୁ 25 ଆକାଶୀ ଗଛକୁ କଟାଯାଇପାରୁଛି, ଏଠି କିଏ ନେବ ଦାୟିତ୍ୱ? ଏ ନେଇକରି ଯେତେବେଳେ ଆମେ ସିଧାସଳଖ ପହଞ୍ଚିଲୁ ଗରଦପୁର ବ୍ଲକର ଯେଉଁ ଅଛନ୍ତି ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ତୃପ୍ତି ଦାସଙ୍କ ନିକଟରେ ପହଞ୍ଚିଥିଲୁ, ସେ ସିଧାସଳଖ କହିଥିଲେ, ଆମ ପାଖରୁ କୌଣସି ପରମିସନ୍ ଯାଇନି କି ଆମେ ବି ଏ ଭୁଲ କରିବୁ ନାହିଁ। ସରକାରଙ୍କ ଜାଗାରୁ ଆମେ କୌଣସି ଗଛକୁ କାଟିଲା ପୂର୍ବରୁ ଆମେ ତାକୁ ପ୍ରଥମେ ତା'ର ସ୍ଥିତିକି ଦେଖିଥାଉ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, କାହିଁକି ଯେଉଁ ବାବୁମାନେ ସରକାରଙ୍କ ଜାଗାରୁ ଗଛ କାଟିଲେ, କାହାଠାରୁ ପରମିସନ୍ ନେଇଥିଲେ? ଯଦି ବି ପରମିସନ୍ ନେଇଥିଲେ, ଗଛ ଗୁଡ଼ିକ କେତେ ଟଙ୍କାରେ ଅକ୍ସନ୍ କରାଯାଇଛି? ଯଦି ବି ଅକ୍ସନ୍ କରାଯାଇଛି, ସେ ଅକ୍ସନ୍ ହୋଇଥିବା ଅର୍ଥରାଶି କାହା ପକେଟକୁ ଗଲା? ଏହା କେବଳ ସାଧାରଣରେ ଦେଖିବାକୁ ବାକି ରହିଲା।
ସେପଟୁ ବୁଲେଇ ଦିଅ।
ନଅ।